ଆଗରେ ହିଁ କମ୍ପ୍ଲେନ୍ ଆସିଛି ଏଇଟା।
ଆପଣ ଭିଡ଼ିଓଟା ବନ୍ଦ କରନ୍ତୁ, ହେଲା, ପ୍ଲିଜ୍।
ନା ନା ଭାଇ, ଭାଇ, ଭିଡ଼ିଓଟା ବନ୍ଦ କରନା, ବନ୍ଦ କରିବା ପାଇଁ କହୁଛ ଠିକ୍ ଅଛି ଯେ, କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓଟା ହେଉଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋର ଆଶା ବହୁତ ଭଲରେ ଥିବେ। ଆଉ ତ ଆଜି ମୋର ଗୋଟେ ମାନେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାହିଁକିନା ମୁଁ ଆଜି ଗୋଟେ ଜାଗାକୁ ଯିବି, ଯେଉଁଟାକି ମାନେ ଗୋଟେ ଓଲ୍ଡ ଫ୍ରେଣ୍ଡ, ମାନେ ପୁରୁଣା ଫ୍ରେଣ୍ଡ ଗୋଟେ ଦେଖାଯିବ। କାହିଁକିନା ତାର ମାନେ ଗୋଟେ ସେଲୁନ୍ ଅଛି। ତ ଦେଖୁଥିବେ, ମାନେ ଚୁଟି ମାନେ ବହୁତ ଅଧିକ ହେଇଗଲାଣି, ତ ମାନେ ପାଗଳ ଭଳିଆ ଲାଗୁଛି।
ଆପଣମାନେ ସେ ସେଲୁନ୍ କେବେ ଦେଖିନଥିବେ।
ଆଉ ତ ତାର ଯେଉଁ ସେଲୁନ୍ଟା ବହୁତ ଫେମସ୍ ଅଛି। ତ ଆମେ ଗୋଟେ କାମ କରିବା, ତ ସେଠିକି ଯିବା, ତ ତାର ସେଲୁନ୍ଟା ବି ଦେଖେଇବି ଆପଣମାନଙ୍କୁ। ଆଉ ତା ସହିତ ମାନେ ତାର ଯେଉଁ ଡିଜାଇନିଂ, ମାନେ ହେୟାର କଟିଂଟା କେମିତି ଅଛି, ଆପଣମାନଙ୍କୁ ପୁରା ଦେଖେଇବି। ତ ମୁଁ ଆପଣମାନଙ୍କୁ ଗଲା ପରେ ତ ଜଣେଇବି। ତ ଗୋଟେ କାମ କରିବା, ତ ଚାଲନ୍ତୁ ଆମେ ସେ ଫ୍ରେଣ୍ଡ ପାଖକୁ ଯିବା। ଆମେ ଦୁଇ ଜଣ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହୁଛ?
ଭାଇମାନେ, ଆପଣ ଆଜି ଦେଖିବେ ଆମ ଏରିଆରେ ଫାର୍ଷ୍ଟ ଟାଇମ୍ ଏମିତି ସେଲୁନ୍ ଆପଣ କେବେ ଦେଖିନଥିବେ। ବହୁତ ବଢ଼ିଆ ଷ୍ଟାଇଲିଶ ସେଲୁନ୍ଟା।
ମାନେ ସେ ପୁଣି ମାନେ ଗାଁ ଭିତରେ।
ଗାଁ ଭିତରେ ଏମିତି ସେଲୁନ୍ କେବେ ଦେଖିନଥିବେ। ଦେଖିଲେ ଆପଣମାନେ କହିବେ।
ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆସିକି ପହଞ୍ଚି ସାରିଛି ଦୋକାନ ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ସେ ଭିତରେ ଅଛି। ତ କାହିଁକିନା ସେ ଜାଣିନି ଯେ ମୁଁ ଆଜି ଆସିବି ବୋଲି। ତ ଆମେ ଭିତରକୁ ଏଣ୍ଟ୍ରି କରିବା, ତ ଦେଖିବା ଆଜିର ମାନେ ଫିଲିଙ୍ଗସଟା କେମିତିଆ ରହୁଛି ଟୁନ୍ର।
ଭାଇ, ଫାଙ୍କା ଅଛି?
ହଁ, ଅଛନ୍ତି ଭାଇ, ଜଣେ ଅଛନ୍ତି, ଆସନ୍ତୁ।
ଭାଇ, ଆପଣ ଦେଇଦେଲେ କବାଟଟା।
No.
ହଁ, ଆସନ୍ତୁ ଭାଇ, ଆସୁନାହାନ୍ତି। ଏଠି ଜୁତା କାଟି ଦେଇକି ଆସନ୍ତୁ। ହଁ ଭାଇ, ଖୋଲା ଅଛି, ଆସନ୍ତୁ ଆସନ୍ତୁ।
ଭାଇ, କେତେ ଜଣ ଅଛନ୍ତି ଦୋକାନରେ?
ଅଛନ୍ତି ଭାଇ, ଦୁଇ ତିନି ଜଣ ଅଛନ୍ତି, ଆସନ୍ତୁ। କ'ଣ କରିବେ? ଛୁଟି କରିବେ?
ଭାଇ ହଁ, ଚୁଟି କାଟିଦେଲା, ସେଭିଂ କରିବାର ଥିଲା, ହବ ନା?
ଆସ ଆସ।
ବର୍ତ୍ତମାନ?
ଆସ ଭାଇ, ଆସନ୍ତୁ।
ହଉ, ଯାଉଛୁ ଭାଇ। ଭାଇ ଜାଣିପାରୁନାହାନ୍ତି ବର୍ତ୍ତମାନ।
ଆକ୍ଚୁଆଲି ମାନେ ସେ ଜାଣିନି ଯେ ମୁଁ ଆସିଛି ବୋଲି। ଆଉ ତ ଆମେ ଦେଖିବା ତାର ରିଆକ୍ସନ୍ କେମିତିଆ କ'ଣ ରହୁଛି। ତ ଆଉ ଥରେ ତାଙ୍କୁ ଡାକ।
ଭାଇ, ଆସନ୍ତୁ।
ଭାଇ, ଆପଣ ଟିକେ ଭାଇ, ଟିକେ ଆପଣ ବାହାରକୁ ଆସନ୍ତୁ।
ଆପଣ କ'ଣ ମୋବାଇଲ ରେକର୍ଡ଼ିଂ, ଲାଇଟ୍ ଜଳୁଛି?
ନା ନା, ରେକର୍ଡ଼ ନା, ପ୍ରୋବ୍ଲେମ୍ କିଛି ନାହିଁ। ଆପଣ ମୁଁ ଶୁଣିତେ ପାଉଛି ଏମିତି ସବୁ ଭିତରେ ଏଠି କାରବାର ଚାଲିଛି, ସବୁ ଟୋକା ଗୁଡ଼ା ଭର୍ତ୍ତି ହେଉଛନ୍ତି ବର୍ତ୍ତମାନ ରାସ୍ତାରେ। ଦେଖନ୍ତୁ, ନା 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 ନା, ଏଇଟା ନା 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 ନା, ଏଇଟା ରାସ୍ତା, ବର୍ତ୍ତମାନ ରାସ୍ତା ଆମର ସଡ଼କ, ଏଠି କଲେଜ ଅଛି ପାଖର। ଆପଣ ଯେଉଁ ସବୁ କାମ ଗୁଡ଼ା କରୁଛନ୍ତି ବର୍ତ୍ତମାନ, ସବୁ ମାନେ ବୟ ଗୁଡ଼ାକ ସବୁ ଭର୍ତ୍ତି ହେଇଛନ୍ତି ଟୋକା ଗୁଡ଼ାକ।
ଆରେ ଭାଇ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କିଏ ସେ? ଆପଣ ତ ଫାଙ୍କା ଅଛି।
ନା ନା, ତ ପଚାରିଲି ଫାଙ୍କା ଅଛି, କିନ୍ତୁ ଡର ଗୋଟେ ମିନିଟ୍ ଭାଇ, ଏ ଯୋଉ କାମଟା ହଉଛି, ନା ନା, ଏଇ ଯୋଉ କାମଟା ହଉଛି ଭାଇ, ଡର କାହିଁ ବନ୍ଦ କରିଦଉଛନ୍ତି ଭାଇ?
ଅଛି, ଆପଣ ଆସୁନାହାନ୍ତି। ଆରେ କ'ଣ ହେଇଛି?
ନା ନା ଭାଇ, ଆପଣ ଟିକେ ବାହାରକୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, କିଛି ଆମର ମାନେ ରିଆକ୍ସନ୍ କିଛି ନାହିଁ। ନା ନା, ମୋବାଇଲଟା ବନ୍ଦ କରିଦେବ, ସେଥିପାଇଁ କିଛି ନାହିଁ। କିନ୍ତୁ ଭାଇ, ଆପଣ ଏଇ ଯେଉଁ ମାନେ ବହୁତ କମ୍ପ୍ଲେନ୍ ଆସୁଛି ଗାଁରୁ, ମାନେ ଏଠି ସବୁ ମାନେ ହାଉନି ହେଉଛି, ଏଠି ଗ୍ୟାଦରିଂ ହେଉଛନ୍ତି, ସାଙ୍ଗମାନେ ସବୁ ବସିକି ବହୁତ ବହୁତ କମେଣ୍ଟ କରୁଛନ୍ତି, ହେଲା, ବହୁତ କମେଣ୍ଟ କରୁଛନ୍ତି, କମ୍ପ୍ଲେନ୍ ଆସିଛି।
ତମେ କିଏ?
ଭାଇ, ଆମେ ମିଡ଼ିଆ ବାଲା।
ତ ମିଡ଼ିଆ ବାଲା ହେଲେ କ'ଣ, ମୋର ଏଠି ପ୍ରୋବ୍ଲେମ୍ କ'ଣ ହେଇଛି?
ପ୍ରୋବ୍ଲେମ୍ ଏଇ ଆସିଛି, କମ୍ପ୍ଲେନ୍ ଆସିଛି ଯେହେତୁ ମାନେ ସଡ଼କରେ ଚାଲି ପାରୁନାହାନ୍ତି, କଲେଜ ପାଖରେ ସାମ୍ନାରେ ଆପଣ ଜାଣିଥିବେ। କଲେଜ ସାମ୍ନାରେ ମାନେ ଯେଉଁଗୁଡ଼ା ଚାଲି ପାରୁନାହାନ୍ତି, କମେଣ୍ଟ କରୁଛନ୍ତି। ନା ନା, ଭିଡ଼ିଓ ନା ନା, ଯାହା ସାମ୍ନାରେ କୁହନ୍ତୁ କିଛି।
ପ୍ରୋବ୍ଲେମ୍ କିଛି ବି ନାହିଁ। ତ ଆପଣ ଆସନ୍ତୁ, ପାର୍ଲର ଭିତରକୁ ଆସନ୍ତୁ, ଆମେ କଥା ହେଇଯିବା ଆରାମସେ।
ପାର୍ଲର ଭିତରୁ ଯିବା? ନା ନା ଭାଇ, ପାର୍ଲର ଭିତରେ ଆପଣ ଟିକେ ବାହାରକୁ ଆସନ୍ତୁ ନା, କିଛି ଅସୁବିଧା ନାହିଁ ଭାଇ, କିଛି ଅସୁବିଧା ହବନି, ଟିକେ ବାହାରକୁ ଆସନ୍ତୁ। ନା ନା, ଏଇ ପ୍ରୋବ୍ଲେମ୍ ହେଇଛି ବୋଲି ଡାକୁଛୁ ନା ଭାଇ, କିଛି ପ୍ରୋବ୍ଲେମ୍ ହେଇନି।
ଆପଣ ଭିତରକୁ ତ ଆସିକି ଆମେ
ଭିତରକୁ ତ ଯିବା, କିନ୍ତୁ ଏ ଯୋଉ ନା ନା।
ଲୋକ, କିନ୍ତୁ ଆପଣ ଏତେ ଅଭଦ୍ର ଲୋକ।
ନା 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 ଭାଇ, ଭାଇ, ଏଇଟା ଭୁଲ ବୁଝୁଛନ୍ତି।
ଆମ ନିଜ ନିଜ ଭିତରେ କଥା ଯଦି ଆମେ ଗୋଟେ ରୁମ୍ ଭିତରେ ସଲ୍ଭ କରିବା, ତ ଆପଣ ପବ୍ଲିକ ପ୍ଲେସ୍ କରୁଛନ୍ତି କଣ?
ନା, ପବ୍ଲିକ ଭାଇ, ଏଇଟା କିଛି ପବ୍ଲିକ ପ୍ଲେସ୍, ପାର୍ଲର ସପ୍ ଆଗରେ ହିଁ କମ୍ପ୍ଲେନ୍ ଆସିଛି ଏଇଟା।
ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଭିଡ଼ିଓଟା ବନ୍ଦ କରନ୍ତୁ, ହେଲା, ପ୍ଲିଜ୍।
ନା ନା ଭାଇ, ଭାଇ, ଭିଡ଼ିଓଟା ବନ୍ଦ କରନା, ବନ୍ଦ କରିବା ପାଇଁ କହୁଛ ଠିକ୍ ଅଛି ଯେ, କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓଟା ହେଉଛି।
ତ ଯୋଡ଼ିଛି ପ୍ଲିଜ୍, ମୋର ଗୋଟେ ଇମେଜ୍, ଛୋଟ ଇମେଜଟେ ଅଛି, ଆପଣ କାହିଁକି ଏତେ ହେଡଅପ୍ ନିଅନ୍ତି? ମୁଁ ଆସୁଛି ଭାଇ, ବାଏ।
ଭାଇ ଭାଇ ଭାଇ, ଗୋଟେ ମିନିଟ୍ ଭାଇ।
ମାନେ
ଭାଇ, ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ବାହାରକୁ ଆସନ୍ତୁ ଆପଣ, ଗୋଟେ ମିନିଟ୍ ବାହାରକୁ ଆସନ୍ତୁ।
ଆଜ୍ଞା।
ବାହାରକୁ ଗୋଟେ ମିନିଟ୍ ଆସନ୍ତୁ।
ଭାଇ, ଆଉ କ'ଣ ସବୁ ଖବର?
ପିଣ୍ଟୁ, ତୁ?
ଆରେ ଗୋଟେ ଚାଲିଥିଲା ୟାର, ମାନେ ଗୋଟେ ମଜାକ ଚାଲିଥିଲା ଆମର।
ହେ ପ୍ରଭୁ। ମାନେ ସତ ମୁଁ ଫିଲ୍ କରୁଛି ଆଙ୍କ ଭିତରେ କିଛି ଗୋଟେ ମାନେ ସେମିତି ଗୁପ୍ତ କଥା ଚାଲିଛି।
ତ ଇଏ ହଉଛନ୍ତି ଆମର ଟୁନ୍ ଭାଇ, ଯୋଉକି ମୋ କ୍ଲାସମେଟ୍, ମାନେ ବହୁତ ଭଲ ଫ୍ରେଣ୍ଡ ଗୋଟେ।
ତ ସେଇଟା କହିଥାନ୍ତି, ଏତେ ମାନେ ଟେନସନ୍ ତ ମୁଁ ପୁରା ସକ୍ ଖାଇଗଲିଣି।
ଆପଣମାନେ ତ ଭାଇ ଆମର ମାନେ ପୁରା ଡରିଗଲେଣି।
ତ ଏତେ ପିଲା ଅଛନ୍ତି, ଏତେ ଏତେ ଛୋଟ ଛୋଟ ପ୍ରଶ୍ନ ଏତେ ଯୋଉ କରୁଛ, ମୁଁ ପୁରା ନର୍ଭସ୍ ହେଇଗଲିଣି।
ତ ଆମେ ଭାବିଲେ ଭାଇ ଗୋଟେ ସରପ୍ରାଇଜ ଦେବ। ଆଉ ତ ଆପଣ ଦେଖିପାରୁଥିବେ, ଇଏ ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର।
ତ ଶେଷର ସରପ୍ରାଇଜ ଏଇଭଳିଆ ସବୁ ଦିଅନ୍ତି। ତ କେତେ ଦେଖୁଛନ୍ତି, ଛୋଟ ଛୋଟ ପିଲା ଆସୁଛନ୍ତି। ତ ଆସନ୍ତୁ, ଯାହା ବହୁତ ଖୁସି ଲାଗିଲା।
ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଭିତର ମାନେ ପୁରା କମ୍ବିନେସନ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଇଏ ହେଉଛି ଆମ ଭାଇଙ୍କର ମାନେ ବହୁତ ସୁନ୍ଦର ପାର୍ଲର। ତ ଦେଖିପାରୁଥିବେ ତା ମାନେ ତାର ଯୋଉ କମ୍ବିନେସନ ଅଛି, ତ କେମିତିକା ଅଛି। ତ ମାନେ ଆପଣମାନେ ଏଠିକି ବି ଆସନ୍ତୁ, ମାନେ ଏଠି ବହୁତ ଭଲ ଲାଗିବ। ଆଉ ମାନେ ଆପଣମାନେ
ଆରେ ଶୁଣନ୍ତୁ, ଆସନ୍ତୁ ତ ଠିକ୍ ଅଛି। ଆକ୍ଚୁଆଲି ସେ ମାନେ ଏତେ ବଡ଼ ଟେନସନ୍, ଏତେ ବଡ଼ ମୋ ପାଇଁ ସେ ଏତେ ବଡ଼ ଗିଫ୍ଟ ନେଇ ଆସିଛି। ଆପଣ ତ ଦେଖି ସାରିଥିବେ ଭିଡ଼ିଓରୁ କ'ଣ କ'ଣ ସେ ମୋ ସହିତ ବିହେଭ୍ କରିଛନ୍ତି। ତ ଯଦି ବି କିଛି ଭୁଲ ଭାଲ ଥାଏ
ତ ଆକ୍ଚୁଆଲି ଭାଇ ଆମର ସେମିତିଆ ନୁହନ୍ତି। ଆଉ ତ ଆମେ ଗୋଟେ ମାନେ ଡରିବା ପାଇଁ ଏମିତିଆ କରିଥିଲୁ। ତ ମାନେ କୌଣସି ଯେଉଁ କମେଣ୍ଟ ମରା ହେଇନି, ତ କିଛି କରାହେଇନି। ତ
ନାଇଁ, ଆକ୍ଚୁଆଲି ସେଇଟା ଠିକ୍, ବାକି ସେଇଟା ତ ସଡନ୍ ଗୋଟେ ଜଣଙ୍କ ପ୍ରତି ଆକ୍ସନ୍ ନେବାଟା ସେଇଟା ତ ବହୁତ ମାନେ କନଫ୍ୟୁଜନ୍ ହେଲା। ମାନେ ମୁଁ ମୋ ପାଇଁ ଏଇଟା ବହୁତ ଭୟ, କିନ୍ତୁ ତା ପାଇଁ ଏଇଟା ବହୁତ ବଡ଼ ସରପ୍ରାଇଜ୍ ଥିଲା।
ମୁଁ ମୋ ସାଙ୍ଗକୁ ବହୁତ ଦିନ ପରେ ମିଟ୍ କରିବି, ତ ଭୟ ତ ଲାଗିଲା, କିନ୍ତୁ ଏତେ ବଡ଼ ସେ ମୋତେ ଟେନସନ୍ ଦେଇଦେଲା। କିନ୍ତୁ ସେସବୁ ନାହିଁ, ଖୁସି ଯେତେବେଳେ ଅଛି କିଛି ଦୁଃଖ ଆମେ ଭୁଲିଯିବା। ଭଲ ଲାଗିଲା, ଯାଉ ବହୁତ ଦିନ ପରେ ପିଣ୍ଟୁ ଆସିଛନ୍ତି। ତା ମ୍ୟାରେଜକୁ ମୋତେ ଡାକିଥିଲେ, କିନ୍ତୁ
କିଛି ଛୋଟ ଛୋଟ କାରଣ ପାଇଁ ସେ ଯାଉ ତା ମ୍ୟାରେଜକୁ ସକ୍ସେସ୍
ତ ମିନିମମ୍ ମାନେ 2 ଇୟର୍ ହେଇଗଲାଣି ଆମେ ମାନେ ଦେଖା ହେଇନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍।
ଇଏ ବି ମାନେ ବହୁତ ମାନେ ଇଏ ତ
ବହୁତ ଦିନ ପରେ।
ହାଏ ସାଙ୍ଗ।
ମାନେ ଖରାପ ଭାବେନି, ଏଇଟା ଆମ ସାଙ୍ଗ ପାଇଁ ସରପ୍ରାଇଜ ଥିଲା। ସାଙ୍ଗମାନେ ଭାବିଲେ ଗୋଟେ ପ୍ରାଙ୍କ ଟାଇପ୍ର ଥିଲା। ହଁ, ପ୍ରାଙ୍କ ଟାଇପ୍ର ଥିଲା, ଟିକେ ଭଲ ସରପ୍ରାଇଜ ହବା ପାଇଁ ଥିଲା। 2 ବର୍ଷ 3 ବର୍ଷ ପରେ ଆମର ଦେଖା ହେଲା।
ମାନେ ଖୁସି ଲାଗିଲା ବହୁତ, ମାନେ ବହୁତ ଦିନ ପରେ ଗୋଟେ ସାଙ୍ଗକୁ ମିଟ୍ କରିବା। ଆପଣ ତ ଅବଭିୟସଲି ଜାଣିଥିବେ କେତେ ନିଜକୁ ଗୋଟେ ଫିଲ୍ ହୁଏ।
ଫିଲ୍ ହୁଏ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ମାନେ ମୁଁ ପୁରା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଛି ମାଛ ବେପାର ବି ଚାଲିଛି। ତ ଟୁନ୍ ଭାଇ ବି ଆମର ମାଛ ବେପାର ବି ଏଠି କରୁଛନ୍ତି। ତ ମାଛ ଯିଏ ନେବାକୁ ଆସିବ ନା,
ମାଛ ଗୋଟେ
ପାଣି କାଢ।
ତ କିଲୋ ଆମର କେତେ ଭାଇ?
ଆଜ୍ଞା?
କିଲୋ 1.5 ଟଙ୍କା ନା କ'ଣ?
ଭାଇ, ମାଛ କଣ ତୋର ଉଲ୍ଟା ପହଁରୁଛ ନା ମତେ ଉଲ୍ଟା ଦେଖା ହଉଛନ୍ତି?
ମାନେ ତତେ ଉଲ୍ଟା ଦେଖା ହଉଛନ୍ତି, ମାନେ ଅଧିକ ଟିକେ ହେଇଯାଇଛି ନା କ'ଣ?
ହେଇଯାଇଛି ବର୍ତ୍ତମାନ ମୁଁ ପିଇଛି।
ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ତ ବର୍ତ୍ତମାନ ଚାଲିଛି, କାମ ଚାଲିଛି। ଆଉ ତ ତାପରେ ଆମେ ବି ମାନେ ଟିକେ ହେୟାର କଟିଂ କରିବା।
ସେଇଟା ଏଟା କି ଦେଖି ବଳିଆ କପ୍ତା ନା, ଇଏ ଶିଳା, ଇଏ ଧୋବଲା ଶିଳା ନା ହଳଦିଆ ଶିଳା?
ଏଇଟା ଆମ ସୁନା।
ଏଇ ତୁ
ଏଇ ଲୋ, ତା ମୁଣ୍ଡକୁ ମାଡ଼ ହେଇଛି।
ତା ଉଠା, ଉଠା ବି ତାକୁ।
ସୁନା।
ସୁନା ଆଉ ବାକି ସବୁ ରୂପା ଅଛି ନା ତୋର?
ଗୋଟେ ବଡ଼ କଚଡ଼ାଟେ ଖାଇଛି।
ସୁନାକୁ ଜ୍ୱର ଆସିଯିବ।
ମୁଣ୍ଡକୁ ମାଡ଼ ହେଇଛି।
ଖାଇଯିବେ।
କି ଖାଇଲା ତା ଭିତରୁ?
ବିଏ ନାଇଁ ହେଲାଣି କହି।
ତା ଭିତରୁ ଖାଇଲା କିଏ? ପଥର ଗୁଡ଼ା ଖାଉଛି।
କହିଲା ପରେ ସେ ଯୋଉ ହାରୁଛି, ମୁଁ ସେଇଟା ଦେଖିକି ମୁଁ ଭାବୁଛି ବର୍ତ୍ତମାନ ମଝିରେ। ତାପରେ ମତେ ଆଦେହରେ ଆମେ ଏଇଟା ଆଣିଦେବା, ଗୋଟେ କହୁଛି ଦୁଇଟା ଆଣିବି ଛାଡ଼ା।
ପିଣ୍ଟୁ ତ ବେଶୀ, କାରଣ ଅଲରେଡ଼ି ସେ ଜବ୍ କରିଲାଣି।
ତ ଏତେ ଯେମିତି ଆଜିକାଲିକା ଫ୍ୟାସନ୍କୁ ନେଇକି ସେ ବଞ୍ଚି ପାରିବନି, ତା କଲଚର୍କୁ ନେଇକି ସେ ବଞ୍ଚିବା ପାଇଁ ଚାହେଁ।
ଫ୍ୟାସନ୍।
ବହୁତ ଭଲ କଥା। ସେଥିପାଇଁ ଏତେ ବି ଆମେ ଡିଜାଇନ୍ କଟିଂ କଲେନି, ପୁରା ଜେଣ୍ଟେଲ୍ ଲୁକ୍। ତ ବହୁତ ଆଡ଼ଭାନ୍ସ ଅଛି ହେୟାର ଲୁକ୍ରେ, ତାଙ୍କୁ ବହୁତ ଖୁସି ଅଛି। ତାଙ୍କ ମିସେସ୍ କେମିତି କ'ଣ ରେଜଲ୍ଟ ଦେଉଛି ସ୍ପେଶାଲ୍ ତା ପାଇଁ। ସେ କହିଥିଲା ଯେ ଟୁନୁ ପାଖକୁ ଗଲେ କିଛି ବି ମାନେ ସେମିତି କରିବନି ଯେ ତୁମେ ଘରୁ ଗାଳି କରିବ ବୋଲି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଥିବେ କି ଆମର ମାନେ କଟିଂ ସରିଗଲା। ତ ଏବେ ଆମେ ଘରକୁ ଯିବା। ତ ଆଉ ଭାଇ, କିଛି କହିବାର ଅଛି?
କ'ଣ କହିମି, ଆଉ କିଛି ତ କହିପାରିବିନି। ଅଧିକ କହିଲେ ଆପଣ କହିବେ ବେଶୀ ଗପୁଛି। ତ ଯଦି ଭିଡ଼ିଓଟା ଭଲ ଲାଗେ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ଆମେ କିଛି ଜାଣିପାରୁନାହାନ୍ତି କେଉଁଟା ଭୁଲ କେଉଁଟା ଠିକ୍। କେଉଁଟା ଭୁଲ ଠିକ୍ ମାନେ ଏଇ ଯେଉଁ ଭିଡ଼ିଓଟା ବନାଯାଉଛି, ଆମର କେଉଁଠି ବି ମିସ୍ ଲାଙ୍ଗୁଏଜ୍ ୟୁଜ୍ ହେଉଛି, ତ ସେଇଟା ଗୁଡ଼ାକ ସବୁ ଦେଖିତେ ପଡ଼ିବ, ଏଡ଼ିଟିଂ। ବାକି ସେତିକ ଯଦି ଆମେ କଣ୍ଟିନ୍ୟୁ, ଯଦି ରେଗୁଲାର ପିଣ୍ଟୁ କଣ୍ଟିନ୍ୟୁ ଭିଡ଼ିଓ କରେ, ତ ଅବଭିୟସଲି ସେ ଜାଣିପାରିବ କେଉଁଟା ଠିକ୍ କେଉଁଟା ଭୁଲ। ଯଦି ବି ଟିକେ ଭୁଲ ଥାଏ, ଆପଣ ଟିକେ କ୍ଷମା କରିଦେବେ। ଆଉ କ'ଣ କହ?
ନା, କ'ଣ କହିବା, ବାସ୍ ମୁଁ ଏବେ ରହିଲି। ଯଦି ଏ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ
ଖୁମ୍ପି ଦେବେ ଆଉ।
ଖୁମ୍ପି ଦେବେ।